କିଏ ନୂଆ ବୋଉ? ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଯାଜପୁରରେ, ଯେଉଁଟାକି ମୋ ମାଉସୀଙ୍କ ଘର। ଆଉ ଯାଜପୁରରେ ଯେମିତିକି ଫେମସ୍ ଅଛି ବିରଜା ଟେମ୍ପଲ୍ ଆଉ ଗୋଟେ କୁସୁମା ପାର୍କ, ତ ଆମମାନଙ୍କର ଯିବାର ଅଛି। ତ ଆମମାନେ ରେଡ଼ି ହେଇସାରିଛୁ, ଯିବା ଆଉ ଦେଖିବା। Let's go. ଇଏ ଲେଡି ଜଣକ କିଏ? ଗୁଡ୍ଡୁ, କୁଆଡେ ଯାଉଛୁ? Guddu, ready? Are you ready? ଆରେ, are you ready? ଚାଲ ଯିବା ଯିବା। ନମସ୍କାର, ମୁଁ ଏବେ ପହଞ୍ଚି ଯାଇଛି ମା ବିରଜାଙ୍କ ଟେମ୍ପଲରେ, ଯେଉଁଟାକି ଯାଜପୁରରେ ଅଛି। ତ ଆମେମାନେ ଏବେ ଆସିକି ପହଞ୍ଚିଲୁ। ଭିତରେ ଯଦି ଭିଡ଼ିଓ ଆଲାଉ ଥିବ ତ ଆମେମାନେ ନିହାତି ଭିଡ଼ିଓ ବନେଇବୁ। ତ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା।
ମା ଭଗବତୀ ମଙ୍ଗଳ କରା, ବିଦ୍ୟା ଦେ, ବୁଦ୍ଧି ଦେ, ଆୟୁଷ ଦେ, କୃପା ସାଗର ମଙ୍ଗଳ କରା, ସମସ୍ତଙ୍କୁ ଆନନ୍ଦ କରା। ଲାଗିବ। କିଏ ଗାଧେଇ ଦଉଛି, କିଏ ଶାଢ଼ୀ କିଣି ଦଉଛି, କିଏ ଦଉଛି।
ବହୁତ ହି ଖରା ହେଇଛି। ଆମମାନେ ଏବେ ବିରଜା ଟେମ୍ପଲ ପୁରା ବୁଲିକି ଦେଖିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ସବୁ ଠାକୁରମାନଙ୍କୁ ଆମେ ଦର୍ଶନ କଲୁ। ତାପରେ ଶିବ ମନ୍ଦିର ବି ଅଛି, ସେଇଠି ମୁଁ ଦେଖିଲି ଆପଣମାନଙ୍କୁ 56ଟା ଲିଙ୍ଗ। ବହୁତ ସୁନ୍ଦର ହେଇଛି। ବାକି ଏତେ ଖରା, ବୁଲିବା ଟିକେ କଷ୍ଟ ହୋଇପଡ଼ୁଛି। ଆଉ ତା ସାଙ୍ଗକୁ ମାସ୍କ ବି ମ୍ୟାଣ୍ଡେଟୋରୀ ହେଇଯାଇଛି, ଯେହେତୁ ଏବେ କୋଭିଡ଼ ବଢ଼ିଲାଣି। ଆଉ ପ୍ରସାଦ ଏବେ କୋଭିଡ଼ ପାଇଁକି ମିଳୁନି, ତ ଗୋଟେ ପ୍ଲେଟ୍ ଆମେ ଅର୍ଡ଼ର କରିକି ସମସ୍ତେ ଟିକେ ଟିକେ ଖାଇଦେଲୁ। ତାପରେ ଏବେ ଆମେ ବାହାରେ ଟିକେ ଲଞ୍ଚ କରିବୁ, କାହିଁକିନା ଗୋଟେ ପ୍ଲେଟ୍ରେ ତ ପେଟ ପୁରିଲାନି। ବହୁତ ଇଚ୍ଛା ଥିଲା ପ୍ରସାଦ ଖାଇବା ପାଇଁ। ତ ଲଞ୍ଚ କରିକି ଆମେ ନେକ୍ସଟ ଯିବୁ କୁସୁମା ପାର୍କ। ତ ଯାଜପୁର ଯେଉଁମାନେ ଆସୁଛନ୍ତି, ଏଇ ଦୁଇଟା ଫେମସ୍ ଜାଗା ନିହାତି ବୁଲିକି ଯିବେ। ଚାଲନ୍ତୁ ଯିବା ଆଉ ଦେଖିବା। ଆମେମାନେ ଏବେ ପହଞ୍ଚି ଯାଇଛୁ କୁସୁମା ପାର୍କରେ। ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଏଇଠି ବୋଟିଂ ପାଇଁକି ସିଷ୍ଟମ୍ ଅଛି। ଆମେମାନେ ବୋଟିଂ କରିବା କି ନାହିଁ ଦେଖିବା, ବଟ୍ ବହୁତ ହି ବଡ଼ ହେଇଛି। ଏଇଠି ରାତିରେ ଲେଜର ଶୋ ହୁଏ, ଲେଜର ଲାଇଟ୍ ଶୋ ହୁଏ। ତ ଯଦି ଆମେ ସନ୍ଧ୍ୟା ଯାଏଁ ରହିବା ତ ମୁଁ ସିଓର ଦେଖେଇବି। ଏବେ ମାତ୍ର 3ଟା ହିଁ ହେଇଛି। ଆମେମାନେ ଘରୁ ଟିକେ ଜଲ୍ଦି ବାହାରି ଆସିଥିଲୁ। ତ ବିରଜା ଟେମ୍ପଲରେ ତ ବହୁତ ହି କମ୍ ଟାଇମ୍ ରହିଲୁ, ସେଠି ସେମିତି କିଛି ବେଶୀ ଟାଇମ୍ ରହିବା ପାଇଁ ନଥିଲା।